ଆଜି ଫକୀରପୁର ହାଇସ୍କୁଲର 1995 ମସିହା ମେଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ଦିନ। ବାବା ବାଲୁକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ସମସ୍ତ ସାଙ୍ଗମାନଙ୍କ ଗହଣରେ ଗୋଟିଏ ଦିନ ବିତିଛି। ସେଇ 1995 ମସିହା ମେଟ୍ରିକ୍ ବ୍ୟାଚ୍ର ଜଣେ ସାଙ୍ଗ ବିଜୟ କୁମାର ସାହାଣୀ, ଯିଏକି ଦେଶ ସେବାରେ ନିଜ ଜୀବନକୁ ନିୟୋଜିତ କରିଥିଲେ, ଆଜି ଦୀର୍ଘ 22 ବର୍ଷର ଦେଶ ସେବା କରି ନିଜ ଗାଁକୁ ଫେରିଛନ୍ତି। ସେଇଥିପାଇଁ 1995 ମସିହା ମେଟ୍ରିକ୍ ବ୍ୟାଚ୍ର ସମସ୍ତ ସାଙ୍ଗମାନଙ୍କ ସହିତ ଆଜି ଗୋଟିଏ ଦିନ ସେ ବିତେଇଛନ୍ତି ବାବା ବାଲୁକେଶ୍ୱର ମନ୍ଦିର ପୀଠରେ। ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଫକୀରପୁର ହାଇସ୍କୁଲର ପୂର୍ବତନ ଶିକ୍ଷକ ତଥା ଆମ ସମସ୍ତଙ୍କର ଗୁରୁ ଶ୍ରୀଯୁକ୍ତ ହଳଧର ସୁତାର ମହୋଦୟ,
ସମର୍ଥନ କରୁଛୁ।
ଆମ ଗ୍ରାମର ମୁଖିଆ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାର୍ ଏବଂ ଫକୀରପୁର ସିଟି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ରାଉଳ ମହୋଦୟ।
1995 ମସିହାର ମ୍ୟାଟ୍ରିକ୍ ବ୍ୟାଚ୍ ଯେଉଁ ବନ୍ଧୁମାନେ ସମସ୍ତେ ଏକାଠି ହେଇକି ବର୍ତ୍ତମାନ ଆଜି 27 ଅନୁରୋଧ କରୁଛି ଆସି ସେ ଏଟାର ଉଦ୍ଦେଶ୍ୟ କ'ଣ, କାହିଁକି ଏଭଳିଆ ପ୍ରୟାସ କରିଛନ୍ତି, ତାଙ୍କର ସଂକ୍ଷିପ୍ତ ବିବରଣୀ ପ୍ରଦାନ କରନ୍ତୁ।
ମଞ୍ଚାସୀନ ଅତିଥିଙ୍କୁ ମୋର ନମସ୍କାର। ଆଜି ବହୁତ ଦିନ ପରେ ବନ୍ଧୁମାନଙ୍କର ଯେଉଁ ମିଳନ, କେବଳ ଆମର ବନ୍ଧୁ ବିଜୟ କୁମାର ସାହାଣୀଙ୍କର, ଯେ ଆମ ଭାଇ, ବର୍ତ୍ତମାନ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ପାଇଁ ଡକା ହେଇଛି। ଦେଶରେ ଆମେମାନେ 25 ବର୍ଷ 27 ବର୍ଷ ପରେ ପୁଣି ଆଉଥରେ ଏକାଠି ହେଇ ନିଜକୁ ଗର୍ବାନ୍ୱିତ ମନେ କରୁଛୁ। ଆଉ ଏଥିପାଇଁ ମୁଖ୍ୟ ଶ୍ରେୟ ହେଉଛନ୍ତି ବିଜୟ ସାହାଣୀ।
ଆଶ୍ୱିନ ଶୁକ୍ଳପକ୍ଷର ଏହି ଅତୀବ ମହତ୍ଵ ସ୍ମୃତିଚାରଣ ପୂର୍ବକ ଅପରାହ୍ନରେ ଉପସ୍ଥିତ ବାଲୁଙ୍କେଶ୍ୱର ପ୍ରାଙ୍ଗଣର ଆମ ଫକୀରପୁର ଇଷ୍ଟଦେବ ଦେବଦେବ ମହାଦେବ ବାଲୁଙ୍କେଶ୍ୱର ମହାଦେବଙ୍କ ନିକଟରେ ଭୂମିଷ୍ଠ ପ୍ରଣାମ ପୂର୍ବକ ଏ ସଭାମଞ୍ଚରେ ଆଶୀର୍ବାଦ, ଯାହାଙ୍କର ଉତ୍ସାହ, ଯାହାଙ୍କର ସବୁ ପ୍ରକାର ଅବଦାନ ଯୋଗୁଁ ମୁଁ ଆଜି ଏଇ ଜାଗାରେ ଠିଆ ହେଇଛି, ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଥିବା ଆଗରପଡ଼ା ଡାଏଟ୍ର ପ୍ରିନ୍ସିପାଲ ମହୋଦୟ କାର୍ତ୍ତିକ ଭାଇଙ୍କୁ ମଧ୍ୟ ଆମେ ସସମ୍ମାନର ସହିତ ଏ ପ୍ରକାର ସଭା ମଞ୍ଚକୁ ସ୍ୱାଗତ କରୁଛୁ। ତେବେ ସର୍ବୋପରି ଏଭଳି ଏକ ସଭା ମୋର ବନ୍ଧୁ ଯାହା କି ଉପସ୍ଥାପିତ କଲେ, 27 ବର୍ଷ ପରେ ଅନୁଷ୍ଠିତ ହୋଇଥିବାରୁ ମୁଁ ପ୍ରଥମେ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଅତୀବ ଉତ୍ସାହ